ନମସ୍କାର, ମୁଁ ହେଉଛି ମନୋଜ। ତ ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋର ଏଇ ଛୋଟ ବ୍ଲଗ୍ର କହିବାର, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଉଛି, ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ ମାଧ୍ୟମରେ କହିପାରୁନି। ମୋ ଭଉଣୀକୁ, ମାନେ ମୋ ନିଜ ଭଉଣୀକୁ, ସେ ବାହା ହେଇଥିଲା ଯେଉଁଠି, ଲଭ୍ ମ୍ୟାରେଜ୍ ହେଇଥିଲା, ତା'ର ଶାଶୁଘର ଲୋକ ମାରିଦେଇଛନ୍ତି। ଆଉ ବହୁତ ମାନେ ମୁଁ କହିପାରୁନି କ୍ୟାମେରା ଆଗରେ। ମୋ ଭଉଣୀ ଯେହେତୁ ମାରିଦେଇଛନ୍ତି, ଯାହାଫଳରେ ମୁଁ ଆସିଛି ତାମିଲନାଡ଼ୁ। ତାମିଲନାଡ଼ୁ ଏଇ ରୋଡ଼ ପାଖରେ ଅଛି, ସେ ଆସାମୀ ଅଛି ଏଇଠି। ଆପଣମାନେ କୁହନ୍ତୁ, ମୋ ଭଉଣୀ କ'ଣ ଭୁଲ କରିଥିଲା ଆଉ ସେ କେଉଁଥିପାଇଁ ତାକୁ ଶାଶୁଘର ମାରିଲେ? ଏତିକ ସେ ଭଲ ପାଇକି ଯାଇଥିଲା, ତା ମାନେ ନୁହେଁ ତୁମେ ତାକୁ ଜୀବନ ମାରିଦେବ। ଆମେ ଗରିବ ଲୋକ ବୋଲି ଆମ ସହିତ ଏମିତି ହେଉଛି। ଯଦି କି ଆଉ କେଉଁ ଧନୀ ଲୋକ ହେଇଥାନ୍ତା, ତାହେଲେ ତା ଫ୍ୟାମିଲିରେ ଏମିତି ହେଇଥାନ୍ତା କି? ଆପଣମାନେ କହିବେ, ମୋ ଭଉଣୀ କି ଭୁଲ କରିଥିଲା? ତମ ହାତ ଧରିଗଲା, ତୋ ସହିତ ବିବାହ କଲା, ଲଭ୍ ମ୍ୟାରେଜ୍ ହେଇଥିଲା, ଆରେଞ୍ଜ ମ୍ୟାରେଜ୍ ହେଲା, ତାପରେ ବି ତୁମେ ଟର୍ଚର୍ କଲ, ନାରୀ ନିର୍ଯାତନା ଦେଇକି ତାକୁ କ'ଣ ପାଇଁ ମାରିଲ? ସେଇଟା ଭଗବାନ କହିବେ କିମ୍ବା ମୁଁ କହୁନି। ତାର କ'ଣଟା ଭୁଲ ଥିଲା, କ'ଣ ପାଇଁ ମାରିଲ? ଆପଣ ବି ଝିଅ, ଆପଣଙ୍କର ବି ସେଇଭଳିଆ ଝିଅ ବାହାଘର କରୁଛନ୍ତି, ତାପରେ ଦେଖି ଚାହିଁକି ସବୁ ବାହାଘର କରୁଛନ୍ତି। ଏଭଳିଆ ପରିସ୍ଥିତିରେ ବହୁତ ମାନେ ଏ କଳି ଯୁଗରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଉଛି। କେହି କାହାର ନୁହନ୍ତି ଆଜିକାଲି। ମୋ ଦେଇ କ'ଣ କରିଥିଲା ତୁମକୁ କି ଗାଳି ମନ୍ଦ ଦେଇକି ତାକୁ ଏମିତି ସବୁ ମାରିଲ? ଭଗବାନ ତୁମକୁ ସହିବନି, ଟୋଟାଲି ସହିବନି। ପ୍ରଭୁ ଉପରେ ଦେଖୁଛି, ଉପରବାଲା ସବୁ ଦେଖୁଛି, ସିଏ ହିଁ ସବୁ ନ୍ୟାୟରେ ଦେବ। ଆମେ ସିନା ଗରିବ ଲୋକ, ଆମ ସହିତ ଏମିତି ହେଉଛି। ପୋଲିସ ତ ପଇସା ଖାଇ ସବୁ ରହିଗଲେ, ଆମ କେସ୍କୁ ଟିକେ କ୍ଲୋଜ୍ କରିଦେଉଛନ୍ତି। ଆମେ ଯଦି କେସ୍କୁ ଆମର ପୁରା ପରଫେକ୍ଟଲି ନେଇଥାନ୍ତେ ନା, ଆଜି ଏପର୍ଯ୍ୟନ୍ତ କିଛି ହେଇନଥାନ୍ତା। ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ଲୋକ ବୋଲି ସେଥିପାଇଁ ଏମିତି ହେଉଛି। ଯାହା କରିବେ ପ୍ରଭୁ ଆପଣ କରିବେ। ଆଉ ମୁଁ ଏତେ ଚାହୁଁଛି ସେ ଧରା ପଡ଼ୁ, ଆଉ ମୁଁ ତ ଚାହୁଁଛି ତାକୁ ଫାଶୀ ଦଣ୍ଡ ମିଳୁ, ନହେଲେ ଆମକୁ ଛାଡ଼ିଦିଅ, ଆମେ ଯାହା କରିବା କଥା କରିବୁ। ମୋ ଭଉଣୀ ମାରିଛ ନା ମୁଣ୍ଡ ଜଲ୍ଦି ମିଳିଯାଉ ପ୍ରଭୁ, ଜଲ୍ଦି ମିଳିଯାଉ। ମା, ପୁଅ, ଝିଅ ତିନି ଜଣ ମୋ ଭଉଣୀ ମାରିଛନ୍ତି, ଆଉ ତା ସହିତ ତିନି ଚାରି ଜଣ ସାମିଲ ଅଛନ୍ତି। ମୋ ଦେଇ ଏକୁଟିଆ, ତାକୁ ମୁହଁରେ ଚାବି ପକେଇକି ମରାଧରା କରିକି ତା ମୁହଁରେ ଏସିଡ଼ ଢାଳି ଦେଇଛନ୍ତି। ଆଉ ତାକୁ ହଣା କଟା ଏମିତି ବହୁତ ମାନେ ତକଲିଫ ଦେଖିନେ। ଆପଣ ଯାହା ଦେଖିବେ ମୋର ଭଉଣୀର ଫଟୋ ଭିଡ଼ିଓ, ଆପଣ ବି ପୁରା ମୋର ମାନେ କହିହେବନି, ଏତେ ଇଏ ହେଇଯିବ ଯେ ଆଉ ମୁଁ ସେଇଟା କହିପାରୁନି। କିନ୍ତୁ ମୋ ଭଉଣୀ ବହୁତ ତକଲିଫରେ ମାରିଛନ୍ତି। କିନ୍ତୁ ଆଇନ ଏବେ ଆଇନ ଟୋଟାଲି ମୁଁ ଆମ କଥା ବୁଝିଲାନି, କାହିଁକିନା ଆଇନ ପଇସା ଖାଇଛି। ଯେତେବେଳେ ପଇସା ଖାଇଛି, ଆମ କଥା କିଏ ଶୁଣିବ? ଆମେ ବି ସେଇଭଳିଆ ଗରିବ ଲୋକ ଭାଇ, ଆମର ପଇସା ଏତେ କାହିଁ? ତ ତାଙ୍କ ପାଖରେ ପଇସା ଥିଲା ବୋଲି ପଇସାକୁ ପୋଲିସ ଛାଡ଼ିକି ଆମ ସହିତ ଏମିତି ଖେଳିଲେ। ଏଠି ଆଇନ କାନୁନ କିଛି ନାହିଁ। ପଇସା ଥିଲେ ଆପଣମାନଙ୍କ ପାଖରେ ସବୁ କିଛି ଅଛି, ଆମ ପାଖରେ ପଇସା ନାହିଁ, ଗରିବ ଲୋକ। ତଥାପି ମୁଁ ହାର ମାନିବିନି। ଭଉଣୀ ମାରିଛନ୍ତି ମାନେ ମୁଁ ନ୍ୟାୟ ନିଶ୍ଚୟ ଦେବି। ଯେଉଁଠି ବି ଥା ବାସୁ, ତୋ ଫ୍ୟାମିଲି ଯେଉଁଠି ବି ଥା, ମୁଁ ତ ଖୋଜିକି କାଢ଼ିଛି, ପ୍ରଭୁଙ୍କୁ ଡାକୁଛି, ପୋଲିସ ଆସିଲା ପର୍ଯ୍ୟନ୍ତ ତମେ ଥିବ ଯେମିତି ସେ ଜାଗାରେ। ଆଉ ମୁଁ ଆଶା କରୁଛି ମୋ ଦେଇକୁ ନ୍ୟାୟ ମିଳୁ, କଠୋର କଠୋର ଦଣ୍ଡ ମିଳୁ, ଆଉ ଧରା ପଡ଼ିଯାଉ, ମୁଁ ଏତିକି ଚାହୁଁଛି। ଆଉ ଛୋଟବେଳେ ମୋ ଦେଇକୁ ବହୁତ ଭଲ ପାଉଥିଲି, ଆମେ ସାଙ୍ଗ ହେଇ ଖେଳୁଥିଲୁ, ବୁଲୁଥିଲୁ, ଆଉ ବହୁତ ମଜାମସ୍ତି କରୁଥିଲୁ। ମୋ ଦେଇ ଆଉ ନାହିଁ ଏଇ ଦୁନିଆରେ, ମୋ ଭଉଣୀ ଆଉ ନାହିଁ ଦୁନିଆରେ। କହିବ କ'ଣ ଭାଇ, ଏମିତି କିଛି ପ୍ରୋବ୍ଲେମ୍ ଆସିଗଲା ମୋ ଲାଇଫ୍ରେ, କେବେ ଭାବିନଥିଲି ଏମିତି ସେମିତି ହେବ ବୋଲି। ମୋ ଲାଇଫ୍ରେ ବହୁତ ଏନ୍ଜୟ କରୁଥିଲି, ବୁଲୁଥିଲି, ମଜାମସ୍ତି କରୁଥିଲି, କିନ୍ତୁ ଏଇଭଳିଆ ସିଚୁଏସନ୍ ଆସିଲା ଯେ ମୁଁ ସେସବୁ ଖାଇବା ପିଇବା ଭୁଲିଗଲିଣି। ମୋ ଦିଦିକୁ ମାନେ ମୋ ଆଶା ମୁଁ ଧରିବାକୁ, ମୋ ଦିଦି ସହିତ ମୁଁ ଯେତିକି ମନେ ପଡ଼ୁଛି ମୋ ସ୍ମୃତି, ମୋ ଦେଇର, ମୋର, ମୋ ଭଉଣୀର, କିଛି ଆଉ କହିପାରୁନି। ମୁଁ ଆଶା କରୁଛି ଆପଣମାନେ ସପୋର୍ଟ କରନ୍ତୁ, ମୋ ଭଉଣୀକୁ ନ୍ୟାୟ ମିଳୁ, ଆଉ ସେ ଯେଉଁଠି ବି ଥାଉ, ଯେମିତି ବି ଥାଉ, ଧରା ପଡ଼ିଯାଉ, ଏତିକି ମୁଁ ଚାହୁଁଛି। ଆଇନ କାନୁନ ଏଠି କିଛି ନୁହଁ। ମୋ ଭଉଣୀକୁ ଆଜିକି ମାରିକି ଲୁଚିକି ପଳେଇଲା ପଇସା ଦେଇକି, ଆଇନ କିଛି ବୁଝିଲାନି।
ବହୁତ କଷ୍ଟରେ ଇଆଡ଼େ ସିଆଡ଼େ ବୁଲି ବାଲିକି ମୁଁ ଆସିଛି, ବହୁତ ଜାଗା ପ୍ଲେସ୍ ବୁଲୁଛି, ଏଠି ଖୋଜ ସେଠି ଖୋଜ, ତାମିଲନାଡ଼ୁ, ବାଙ୍ଗାଲୋର, ଚେନ୍ନାଇ ସବୁଆଡ଼େ ଖୋଜା ଚାଲିଥିଲା ପରେ ଫାଷ୍ଟ ଲାଷ୍ଟ ଟାଇମ୍ରେ ଏଇଠି ଆସିକି ପହଞ୍ଚିଲୁ। ଏ ଖବର ପାଇଲୁ ଏଇ ଜାଗାରେ ଅଛି ବୋଲି, ତା ଫଳରେ ଏଇଠି ଅଛି।
ଆମେ ବହୁତ ପ୍ରୟାସ କରୁଛୁ ଧରିବାକୁ। ଭଗବାନ ଡାକୁଛୁ, ଜୟ ଜଗନ୍ନାଥଙ୍କୁ, ପ୍ରଭୁ ସେ ଯେମିତି ଧରା ପଡ଼ୁ ଆଉ କଠୋରରୁ କଠୋର ଦଣ୍ଡ ପାଉ, ଆଉ ଆମେ ସବୁ ସେୟା ଚାହୁଁଛୁ। ଭଗବାନ ଏବେ ବି ଦେଖୁଥିବେ ଯଦି ମୋ ଦେଇକି ଦେଇ କେମିତି ମାରିଛନ୍ତି, ମୁଁ ଦେଖିପାରିବିନି। ମୋ ହାତରେ ପଡ଼ିଯାଉ ସେ, ଆଉ ଛାଡ଼ିବିନି।
ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସବୁ ମୋର ଯେତିକ କଥା ସବୁ ସେୟାର କରିବି। ନହେଲେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭଉଣୀକୁ ଟିକେ ନ୍ୟାୟ ଦିଅନ୍ତୁ, ମୁଁ ଏତିକି ଚାହୁଁଛି।